ଦୀର୍ଘ ଦେଢ ମାସର ଖରା ଛୁଟି ପରେ ଏବେ ବାଙ୍ଗାଲୋରରେ ସ୍କୁଲ ଖୋଲିବ। ଏଭ୍ରିୱାନ୍, ଆଉ ଗୋଟେ ଛୋଟିଆ ମିନି ବ୍ଲଗକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଗରମ ଯେମିତି ହଉଛି, ଛୁଆମାନଙ୍କର ଡିମାଣ୍ଡ ସବୁବେଳେ କି କିଛି ନା କିଛି ଗୋଟେ ଥଣ୍ଡା ଥଣ୍ଡା ଜିନିଷ ବନାଅ, ସେ ଜୁସ୍ ହଉ କିମ୍ବା ଆଇସ୍କ୍ରିମ ହଉ। କିନ୍ତୁ ପୂର୍ବ ଦିନର ଛୁଆଙ୍କୁ ପ୍ରମିସ କରିଥିଲି କି ମ୍ୟାଙ୍ଗୋ ଆଇସ୍କ୍ରିମ ବନେଇଦେବି ବୋଲି, ତ ସେଥିପାଇଁ ଲାଗି ପଡିଛି ଛୁଆମାନଙ୍କ ପାଇଁ ଏଠି ଆଇସ୍କ୍ରିମ ବନେଇବାରେ। ଆଜିର ଲଞ୍ଚରେ କିଛି ସ୍ପେଶାଲ ବନିଛି ମୋ କିଚେନରେ। ଚାଲନ୍ତୁ ଦେଖାଉଛି ଆଜି ମୁଁ କଣ ବନେଇଛି। ମାନେ ବାଙ୍ଗାଲୋରରେ ରହୁଛନ୍ତି, ସେମାନେ ମେଘନା ବିରିୟାନୀ କେବେ ନା କେବେ ଟେଷ୍ଟ ନିହାତି କରିଥିବେ। ତ ଆମ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କର ତ ଅଲ୍ ଟାଇମ୍ ଫେଭରେଟ ହଉଛି ମେଘନା ବିରିୟାନୀ। ହଁ, ଟିକେ ସ୍ପାଇସି ଥାଏ, କିନ୍ତୁ ଟେଷ୍ଟ ପୁରାପୁରି ଡିଫରେଣ୍ଟ। ଏତେ ୟମି ଆଉ ଟେଷ୍ଟି, ଯୋଉଟା କି ମୁଁ କହିଲେ ଆପଣ ଜମା ବି ବିଶ୍ୱାସ କରିବେନି ନିଜେ ଥରେ ନ ଖାଇଲା ଯାଏଁ। ଯେତେବେଳେ ଆମେ ବିରିୟାନୀ ଖାଉ, ସବୁବେଳେ ମେଘନାରୁ ହିଁ ଅର୍ଡର କରିଥାଉ। କିନ୍ତୁ ଆଜି ମୁଁ ଭାବିଲି ଘରେ ସ୍ପେଶାଲ ବିରିୟାନୀକୁ ଘରେ ଥରେ ଟ୍ରାଏ କରିବି। ସେଇଟା ମୁଁ ସେକେଣ୍ଡ ଟାଇମ୍ ପାଇଁ ବନେଇଥିଲି, କାହିଁକିନା ପୂର୍ବରୁ 2 ବର୍ଷ ତଳେ ଆଉ ଥରେ ମୁଁ ଟ୍ରାଏ କରିଥିଲି। ନର୍ମାଲ ବିରିୟାନୀ ଠାରୁ ଆର ମେକିଂ ପ୍ରୋସେସଟା ସମ୍ପୂର୍ଣ୍ଣ ଡିଫରେଣ୍ଟ। ବିରିୟାନୀରେ ଚିକେନ ସହିତ ରାଇସକୁ ମିକ୍ସ କରାହେଇକି ଦମ ଦିଆ ହୁଏ, କିନ୍ତୁ ଏଇଟା ଅଲଗା ଅଲଗା ବନେଇବାକୁ ପଡେ। ମୋ ଘର ତିଆରି ବିରିୟାନୀକୁ ମେଘନା ବିରିୟାନୀ ସହିତ ତ ପୁରାପୁରି ମ୍ୟାଚ୍ କରିପାରିଲିନି, କିନ୍ତୁ ମତେ ଯଦି କିଏ ପଚାରେ ତ ନିଜ ବିରିୟାନୀକୁ ତୁ କେତେ ରେଟିଂସ ଦବୁ, ମୁଁ 10ରୁ ଏଠି ଦେବି 7। ପ୍ଲସ୍ ଯୋଉ ଚିକେନ କରି ମୁଁ ବନେଇଥିଲି, ସେଥିରେ ଯୋଉ ଭୃସଙ୍ଗ ପତ୍ରର ଫ୍ଲେଭର ଦେଇଥିଲି, ସେଟା ବହୁତ ବଢିଆ ଭାବରେ ଆସିଥିଲା। ମେଘନା ସହିତ ଟିକେ ଟିକେ ମ୍ୟାଚ୍ ବି କରୁଥିଲା। କିନ୍ତୁ ମୁଁ ଘରେ ପୁରା ନିଟ୍ ଆଣ୍ଡ କ୍ଲିନ୍ ୱେରେ ବନେଇଛି, ତ ମୁଁ କେବେ ବି ବିରିୟାନୀକୁ ଖରାପ ହେଇଛି ବୋଲି କହିପାରିବିନି। ହଜବେଣ୍ଡ ବି ବିରିୟାନୀ ଖାଇକି ବହୁତ ଆପ୍ରିସିଏଟ କରିଥିଲେ, କହିଲେ ବି ଭଲ ଲାଗୁଛି ବୋଲି। ଆପଣ ବି ଯଦି ବନେଇକି ଖାଇବାକୁ ଚାହୁଁଛନ୍ତି, ନିହାତି ୟୁଟ୍ୟୁବରେ ସର୍ଚ୍ଚ କରିକି ଆପଣ ମେଘନା ବିରିୟାନୀ ବନେଇ ପାରିବେ ଘରେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।